ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଗୁଆଁର ତରକାରୀର ରେସିପି ଦେଖିବା।
ଆସୁନି ଭିଡ଼ିଓ। ଗୁଆଁରକୁ ପ୍ରଥମେ ଟିକେ ଧୋଇକି ପ୍ରେସରରେ ଜଷ୍ଟ ଟିକେ ଖାଲି ବାମ୍ଫ ଟିକେ ଦେଇଦେବେ, ବେଶୀ ସିଝେଇବେନି। ଟିକେ ସୁଁ ସୁଁ ହେଲେ ତାକୁ ଓହ୍ଲେଇକି ରଖିଦେବେ। ବାମ୍ଫରେ ସିଝେଇ ଦେଇକି ତାପରେ ତାକୁ ଏମିତି ତା ଚେର ସବୁ ଏମିତି ବାହାର କରିଦେବେ। ଚେର ବାହାର କରିଦେଇକି ତାପରେ ତାକୁ ତରକାରୀ ହେବ। ଆମ ଶ୍ରୀରାଣୀ ଆମ ସାଙ୍ଗରେ, ମୋ ସାଙ୍ଗରେ ଛଡ଼ଉଛନ୍ତି ତାର ଚେର ସାଇଡ଼ର। ସେ କହୁଛି, ମୁଁ ସବୁ କାମ କରିଦେବି ତମର। ଏମିତି ବାହାରିବ ସବୁ, ଏମିତି ଚେର ସବୁ ବାହାରିବ ସାଇଡ଼ରୁ, ନହେଲେ ସେଗୁଡ଼ା ଖାଇଲା ବେଳେ ସବୁ ଲାଗିବ। ଏଇଟା ଗୁଆଁର ତରକାରୀ ପାଇଁ ଟିକେ ଗୋଟେ ପିଆଜ, ରସୁଣ, ଟିକେ ଅଦା ଆଉ ଟିକେ ଛୋଟ ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ଆଉ ଟମାଟୋ ଦୁଇଟା, ତାକୁ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ତରକାରୀରେ ସେ ପଡ଼ିବ। ଧର, ଏଇଟା ତା ଇଏରେ ବନ୍ଦ କରିଦିଅ। ଏପଟ ସେପଟ ମିଶେଇ କେମିତି କରିବୁ? ଇଏ ବାମ୍ଫେଇ ସାରିଲା ପରେ ଟିକେ ତା ଶିର ଗୁଡ଼ାକ ବାହାର କରିଦେଇଛନ୍ତି। ଦେଖନ୍ତୁ, ଏତିକି ଯାକ ବାହାରିଛି ତା ସାଇଡ଼ରୁ। ଆଳୁ ବି ସିଝା ହେଇଛି। ଏବେ ଷ୍ଟାର୍ଟ କରିବା ତରକାରୀ। ଫାଷ୍ଟ ଟିକେ ସୋରିଷ ପକେଇକି ତାପରେ ଟିକେ ପିଆଜ ଦେବା। ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆ ଦେହରେ ପୁରା ସବୁ ଇଏ କରିଦେବି। ତାପରେ ତାକୁ କଷିବାକୁ ଛାଡ଼ିଦେବି, ଯେମିତି କଷି କଷି ହେଇକି ସବୁ ହେବ। ଏବେ ଟିକେ ଆ ଦେହରେ ହଳଦୀ ପକେଇବା, ଲଙ୍କାଗୁଣ୍ଡ ଅଳ୍ପ, ଲୁଣ ବି ଦେଇଦେବା ଏବେ। ତରକାରୀ ମସଲା ଦେଲି। ତାକୁ ଭଲ ଭାବରେ କଷିକି ଯେତେବେଳେ ଭଲକି କଷି ହେଇଯିବ, ଏବେ ମସଲାଟା କଷି ହେଇଗଲାଣି। ଏଇଟା ଯେହେତୁ ଦୁଇଟା ଯାକ ସିଝି ଯାଇଛି, ମୁଁ ଏବେ ଏକା ସାଙ୍ଗେ ପକେଇ ଦେଇକି ତାକୁ ଟିକେ କଷିଦେବି ଟିକେ। ଏଇଟା ଟିକେ ଶୁଖା ଶୁଖା ତରକାରୀ ହୁଏ। ତାକୁ ରୁଟି ସାଙ୍ଗରେ ଖାଇଲେ ଭଲ ଲାଗେ, ଭାତ ସାଙ୍ଗରେ ବି ଖାଇପାରିବେ। ଟିକେ ଭଲକି କଷି ହେଇଯାଉ ମସଲା ସାଙ୍ଗରେ। ଦେଇକି ତାକୁ ସବୁ ମସଲା ସାଙ୍ଗରେ ମିଶି ମସଲାକୁ ଦେବା। ଜଷ୍ଟ ଟିକେ ନାକୁ ଖାଲି ପାଣି ଦେଇକି ମସଲା ଇଏଟା ତାକୁ ଧୋଇକି ଟିକେ ଜଷ୍ଟ ଜୁକଜୁକିଆ ଟାଇପ୍ର ହେବ। ତରକାରୀ ଆମର ହେଇଗଲା, ଗୁଆଁର ତରକାରୀ।